7 ମାସର ଶିଶୁକୁ ଧରି ଘରେ ଶୋଇଥିଲେ ମା। ହଠାତ୍ ଛାତରୁ ଖସିଲା ସିମେଣ୍ଟ ଅତଡ଼ା। ଅଳ୍ପକେ ବଞ୍ଚିଗଲା ଉଭୟଙ୍କ ଜୀବନ। ଛାତରୁ ଅତଡ଼ା ଖସି ମା ଗୁରୁତର ହୋଇଥିବା ବେଳେ ଶିଶୁଟିର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ଏପରି ଦୁର୍ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ମୋରଡା ବ୍ଲକ ଅଧୀନ ଗଡିଗାଁ ପଞ୍ଚାୟତରେ ଥିବା ରାଜସ୍ୱ ନିରୀକ୍ଷକଙ୍କ ସରକାରୀ କ୍ୱାଟର୍ସରେ। ଆଉ ଦୁର୍ଘଟଣାର ଶିକାର ହୋଇଥିବା ମହିଳା ଜଣକ ହେଉଛନ୍ତି ଗଡିଗାଁ ରାଜସ୍ୱ ନିରୀକ୍ଷକ ସେବତୀ କିସ୍କୁ। ଛାତରୁ ଅତଡ଼ା ଖସିଯିବାରୁ ରାଜସ୍ୱ ନିରୀକ୍ଷକ ସେବତୀ କିସ୍କୁ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଶିଶୁଟିର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ନିମ୍ନମାନର କାର୍ଯ୍ୟ ହେତୁ ଏପରି ଘଟିଥିବା କୁହାଯାଇଛି। ସୂଚନା ଅନୁଯାୟୀ, ଗତକାଲି ରାଜସ୍ୱ ନିରୀକ୍ଷକ ସେବତୀ କିସ୍କୁ ତାଙ୍କର 7 ମାସର ଶିଶୁକୁ ଧରି ସରକାରୀ କ୍ୱାର୍ଟର୍ସରେ ଶୋଇଥିବା ବେଳେ ହଠାତ୍ ତାଙ୍କ ଉପରେ ଛାତର ଅତଡ଼ା ଖସିଯିବାରୁ ଛାତର ଖଣ୍ଡ ଖଣ୍ଡ ପ୍ଲାଷ୍ଟର ଆସି ତାଙ୍କ ମୁଣ୍ଡରେ ଓ ଆଖିରେ ବାଜିଥିଲା। ଫଳରେ ସେ ଗୁରୁତର ଆହତ ହୋଇଥିଲେ। ତେବେ ସେବତୀ କିସ୍କୁ ମୋରଡା ତହସିଲଦାର ଅନନ୍ତ କୁମାର ହାଁସଦାଙ୍କୁ ଜଣାଇବାରୁ ସେ ତୁରନ୍ତ ଗାଡ଼ି ପଠାଇ ତାଙ୍କୁ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ରାଜସ୍ୱ ନିରୀକ୍ଷକ ସେବତୀ କିସ୍କୁ ଚିକିତ୍ସିତ ହୋଇଥିବା କହିଛନ୍ତି।
କାଲି ପ୍ରବଳ ବର୍ଷା ହେଉଥିଲା। ସେଇ ବର୍ଷା ହେବା ସମୟରେ ଆମେ ଶୋଇଥିଲୁ ମୋର ପରିବାର ସହିତ। ମୋର ଛୋଟ ଛୁଆଟେ ଗୋଟେ ଅଛି 8 ମାସର। ତ ସେଇ ଶୋଇଥିବା ଅବସ୍ଥାରେ ମୋ ଉପରେ ଛାତଟା ଗଳି ପଡ଼ିଲା। ଏଇ ଦେଖିପାରୁଥିବେ, ମୋର ଗୋଟେ ସାଇଡ଼ରେ ବହୁତ ଇଞ୍ଜୁରି ହେଇଛି। ଆଉ ସେଇ ଯେତେବେଳେ ପଡ଼ିଲା, ମୁଁ ବେହୋସ ହେଇଯାଇଥିଲି। ମୁଁ ଜାଣିପାରିଲିନି କ'ଣ ହେଲା। କିଛି ସମୟ ପରେ ଉଠିଲି ଯେତେବେଳେ, ମୁଁ ଦେଖିଲି ରକ୍ତାକ୍ତ ଅବସ୍ଥାରେ ଅଛି।
ତେବେ ଗତ କିଛି ମାସ ତଳେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଉକ୍ତ କ୍ୱାର୍ଟର୍ସର ମରାମତି କାର୍ଯ୍ୟ କରାଯାଇଥିବା ବେଳେ କାର୍ଯ୍ୟ ନିମ୍ନମାନର ହୋଇଥିବା କଥା କହିଛନ୍ତି ସ୍ଥାନୀୟ ଲୋକେ, ଯେଉଁଥିପାଇଁ ଏଭଳି ଦୁର୍ଘଟଣା ଘଟିଛି। ତେବେ ଏପରି ନିମ୍ନମାନର କାର୍ଯ୍ୟ କରିଥିବା ଠିକାଦାର ଓ କାର୍ଯ୍ୟକୁ ନିରୀକ୍ଷଣ କରିଥିବା ଯନ୍ତ୍ରୀଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି କୁହାଯାଇଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଠିକାଦାର ଓ ଯନ୍ତ୍ରୀଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଗାଁ ଆର୍ଆଇ ଅଫିସ ବର୍ଷକୁ ଆଜ୍ଞା ରିପେୟାରିଂ ହୁଏ। ଆରଡି ଡିଭିଜନରୁ ପ୍ରତ୍ୟେକ ବର୍ଷ ତା ରିପେୟାରିଂ ହୁଏ ଏବଂ ତାପରେ ବି ପ୍ରତ୍ୟେକ ବର୍ଷ ଅତଡ଼ା ଖସିବାଟା ଏଟା ହୁଏ। କିନ୍ତୁ ଦୁର୍ଭାଗ୍ୟଜନକ, ଏ ବର୍ଷ ମାନେ ଏଇ 3-4 ମାସ ତଳେ ରିପେୟାରିଂ ହେଇଛି। ଗତକାଲି ମ୍ୟାଡ଼ାମ ତାଙ୍କର ଛୋଟ 6-7 ମାସ ଛୁଆକୁ ନେଇକି ଶୋଇଥିଲେ। ରାତିରେ ଶୋଇବା ଅବସ୍ଥାରେ ଛାତରୁ ଚିପ୍ସ ଆଉ ପ୍ଲାଷ୍ଟରିଂ ଅତଡ଼ା ଖସି ତାଙ୍କ ଆଖି, ମୁଣ୍ଡ ଆଘାତ ହେଇଛି।
ମୟୁରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।